କମେଡ଼ିଟା ହେଉଛି ଗୋଟେ ବର୍ନ କ୍ୱାଲିଟି। ପ୍ରତ୍ୟେକ ମଣିଷ ଭିତରେ କ୍ୱାଲିଟି ନଥାଏ। ପଚାରୁନି, ସେଣେ ମଟନଟା ବାଣ୍ଟୁଛି, ମୋତେ ତିନିଥର ଅନେଇଲାଣି, ତୁ କହିବୁ ନା ଦାଦା ଆସ। ହାଁ, ଛାଡ଼ ତ, ଅହଙ୍କାର ହେଇଗଲା। ଆଉ ମିଛ ସତ ଗପି ଟାଉଟରି କରି କେମିତି ପିଲାଙ୍କ ଠାରୁ, ଗାଁର ଯେଉଁ ପିଲାମାନେ ଅଛନ୍ତି, ଧର କାହାର ବାହାଘର ହେଇପାରୁନି ନା, ଝିଅ ଦେଖିଲୁ, କଥା ହେଲୁ, କିନ୍ତୁ ଏହା ତୋ ବୟସ ନେଇକି ଟିକେ ସେ ମନଉଣା କରୁଛନ୍ତି। ଆଉ କାହିଁକିନା ଝିଅକୁ ଜଷ୍ଟ 21 ପୁରିଲା, ତେଣୁ ତା ମା କହିବା କଥା କି 38 ବର୍ଷ ହେଲାଣି ପୁଅକୁ, ବୁଢ଼ାଟା, ଦେଖିବା ଅଲଗା ଜାଗା କେଉଁଠି ଦେଖିବା। ଆଉ ତ କିଛି ଦର୍ଶକ ମୋର ଥାଆନ୍ତି, ଯେତେବେଳେ ମୋତେ ସେ ଟିକେ ପ୍ରେସର ପଡ଼େ, ମୁଁ ଭାବେ କି ମୋ ଦର୍ଶକମାନଙ୍କ ପାଇଁ ତ ମୁଁ କିଛି ନା କିଛି ରଖିବି। ଆଜ୍ଞା ସାର୍, ପୋଲିସ ପଚାରୁଛି, ତମ ନାଁ ଗଞ୍ଜା ରାଉଳ? ଆଜ୍ଞା ସାର୍, ଆଜ୍ଞା ସାର୍, ମୋ ନାଁ ଗଞ୍ଜା ରାଉଳ, ମୋ ନାଁ ଗଞ୍ଜା ରାଉଳ, ମୋ ବାପା ନାଁ ବତକ ରାଉଳ, ତା ବାପା ନାଁ କାଉ ରାଉଳ, ତା ବାପା ନାଁ କୁକୁଡ଼ା ରାଉଳ। ଏ ବନ୍ଦ କର। ହେ ଆଗୋ ଏ ଛୋଟି ଗୋଡ଼ି, ଏ ତୁମ ବିନା ପ୍ରାଣ ମୋର ଯାଏ ଛାଡ଼ି।
ନମସ୍କାର। ହସିବା ଆଉ ହସେଇବା ଦୁଇଟା ଏକ ଅଲଗା ଜିନିଷ। ବହୁତ ଲୋକ ହସିବା ପାଇଁ ଭଲ ପାଆନ୍ତି, ହେଲେ ହସେଇବା ଅନେକ କଷ୍ଟ। ଆପଣ ବି ଥରେ ପରୀକ୍ଷା କରି ଦେଖିବେ, ପ୍ରକୃତରେ ହସୁଥିବା ଲୋକଟା ମୂଲ୍ୟବାନ ନା ହସେଇବା ଲୋକଟା ମୂଲ୍ୟବାନ। ଏଇ ହସେଇବା ଲୋକ ମଧ୍ୟରେ ଆମେ ଅନେକ କଳାକାରଙ୍କୁ ଦେଖିଛୁ। ପ୍ରକୃତରେ ହସେଇବା କେତେ ସହଜ ଆଉ କେତେ କଷ୍ଟ। ଏହାରି ମଧ୍ୟରେ ଆପଣ ଆଜିକାଲି ସୋସିଆଲ ମିଡ଼ିଆ ଖୋଲିଲେ ମାନେ ନିତିଆନାଙ୍କୁ ଦେଖିବାକୁ ପାଇବେ, ଯେ କେବେ ଯାତ୍ରାରେ ଭୂମିକାରେ, ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି, ପାର୍ବତୀ ଗଣନାଟ୍ୟରେ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ନିତ୍ୟାନନ୍ଦଙ୍କୁ ଯେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ସମ୍ବାଦ ନ୍ୟୁଜ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ଯିଏକି ଆଜି ଗୋଟେ ସ୍ଥାନରେ ମୋତେ ପାଇ ମୋ ଠାରୁ ଗୋଟେ ଇଣ୍ଟରଭ୍ୟୁ ସିଏ ନେଉଛନ୍ତି। ଦ୍ୱିତୀୟରେ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଆଦର କରନ୍ତି, ଭଲ ପାଆନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୋ କଥାରେ ଟିକେ ହସି ଦିଅନ୍ତି, ସମସ୍ତଙ୍କୁ ନିତ୍ୟାନର ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ।
ଆପଣ ନା ନିତ୍ୟାନନ୍ଦ ନା ପ୍ରକୃତରେ କ'ଣ?
ହଁ, ପ୍ରକୃତରେ ମୋ ନାଁ ହେଉଛି ଦେବୀ ପ୍ରସାଦ ନାୟକ। ଗୋଟେ ଭଲ ନାଁ ଥାଏ, ପ୍ରତ୍ୟେକ ମଣିଷର ଗୋଟେ ଡାକ ନାଁ ଥାଏ। ସେ ଡାକ ନାଁ ଭିତରେ ଗାଁ ଗହଳିର ନାଁ ନିତିଆ। ତ ଏମିତି ନିତିଆରୁ ମୁଁ ଯେତେବେଳେ ଭିଡ଼ିଓ କରିବା ଷ୍ଟାର୍ଟ କଲି, ଆମେ ସବୁ ୟୁଟ୍ୟୁବ୍ ଭିଡ଼ିଓ କରୁ ବା ଫେସବୁକ୍ ଭିଡ଼ିଓ କରୁ, ସେଠି ଆମର ଗୋଟେ ଟ୍ୟାଗ୍ ଦିଆ ହୁଏ, ଆଉ ଯେଉଁଟାକୁ ଆମେ କହନ୍ତି ହାସ୍ ଟ୍ୟାଗ୍। ତ ମୁଁ ଯେତେବେଳେ ନିତିଆ କମେଡ଼ି ବୋଲି ଦେଲି, ସେ ମ୍ୟାକ୍ସିମମ୍ ଲୋକ ଯେତେବେଳେ ସର୍ଚ୍ଚ କଲେ, ନଟିଆ କମେଡ଼ି ଆସିଲା। ତ ମୋତେ ପ୍ରାୟ ଲୋକ କହିଲେ, ନିତିଆନା, ଆଉ ତୁମ କମେଡ଼ି ଭିଡ଼ିଓ କ'ଣ ସର୍ଚ୍ଚ କଲେ ଆସିବ? ମୁଁ କହିଲି ନିତିଆ କମେଡ଼ି ମାରିବା ଆସିବ। ସେ ଯେତେବେଳେ ନିତିଆ କମେଡ଼ି ସର୍ଚ୍ଚ କଲେ, ସେ ନଟିଆ କମେଡ଼ି ପ୍ରାୟ ଆସିଲା। କାରଣ ନଟିଆ କାର୍ଟୁନ୍ ଚ୍ୟାନେଲଟା ଆମର ଯେଉଁ ସାନ ଭାଇଟି କରିଛି, ତାର ବହୁତ ଭ୍ୟୁ ଯାଏ, ଛୋଟ ଛୋଟ ପିଲାମାନେ ଦେଖନ୍ତି, ତ ତାର ଆଗେ ପଳେଇ ଆସିବ। ମୋର ବହୁତ ସ୍କ୍ରୋଲ୍ କଲା ପରେ ଖୋଜିଲେ ଖୋଜିଲେ ତାର ବାହାରିବ। ମୁଁ ଚିନ୍ତା କଲି ନା ଗୋଟେ ଲେଟର୍ ଏପଟ ସେପଟ କରିଦେବି। ତ ଯାହା ହଉ, ନିତିଆ ନା କମେଡ଼ି କରିଦେଲି। ତାପରଠାରୁ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁଛି, ଚ୍ୟାନେଲ୍ ଚାଲିଛି। ବର୍ତ୍ତମାନ ତ ଯାତ୍ରାରେ ଅଛି ଆମର ପାର୍ବତୀ ଗଣନାଟ୍ୟରେ। ସମୟ ବାହାର କରି ଆଗ ଭଳି ତ ଅଧିକ କଣ୍ଟେଣ୍ଟ କରିପାରୁନି, ତେଣୁ ଯେତିକି ସମୟ ହେଉଛି, ଯେତିକି ସମ୍ଭବ ହେଉଛି, ମୋ ଦର୍ଶକମାନଙ୍କୁ ମୁଁ ମନୋରଞ୍ଜନ ଯୋଗେଇ ଚାଲିଛି, ଆଗକୁ ବି ଯୋଗେଇବି।
କେତେ ମାନେ ଏମିତି କମେଡି ପାଇଁ କାହିଁ ଏମିତି ମନେ ବଳେଇଲେ ନିତ୍ୟାନନ୍ଦ?
ଆକ୍ଚୁଆଲି ସତ କଥା ହେଉଛି, କମେଡ଼ିଟା ହେଉଛି ଗୋଟେ ବର୍ନ କ୍ୱାଲିଟି। ପ୍ରତ୍ୟେକ ମଣିଷ ଭିତରେ କ୍ୱାଲିଟି ନଥାଏ। ହସେଇବା ଲୋକଟେ ନିଆରା। ଆପଣ କୌଣସି ଗୋଟେ ଛକରେ ବସନ୍ତୁ, କେଉଁଠି ଗୋଟେ ସାଙ୍ଗସାଥିରେ ବସନ୍ତୁ, ଆପଣଙ୍କର ଯଦି 5 ଜଣ ସାଙ୍ଗ ଥିବେ, ତା ଭିତରୁ ଜଣେ ମକରିଆ ଥିବ। ସିଏ ଗୋଟେ ଏମିତି କଥା କହି, ମାନେ ଏମିତି ଗୋଟେ ସେ ଟେକ୍ନିକ୍ରେ କଥା କହି ଦେଉଥିବ, ଆପଣଙ୍କ ମୁହଁରେ ହସ ଫୁଟେଇ ଦେବ ସିଏ। ତ ସେଇଭଳି ଗୋଟେ ମଣିଷ ହେଉଛି ମୁଁ, ଯିଏକି ମକରିଆ ଲୋକଟେ। ତ ମୋ କଥାଟା ଲୋକଙ୍କୁ କମେଡ଼ି ଭଳି ଲାଗେ, ତ ଭାବିଲି କମେଡ଼ି ପ୍ଲାଟଫର୍ମ ମୋ ପାଇଁ ଠିକ୍। ତାପରେ ଧୀରେ ଧୀରେ କମେଡ଼ିକି ଆସିଲି ବା କମେଡ଼ି କରିବା ଆରମ୍ଭ କଲି। ଅନ୍ୟ କ୍ୟାରେକ୍ଟର ବି କରିପାରିବି, କରିଛି ମଧ୍ୟ, କେତେଟା କ୍ୟାରେକ୍ଟର କରିଛି, କିନ୍ତୁ କମେଡ଼ିଟା ମୋର ପ୍ରଫେସନ୍। ଆଉ
ମାନେ ଗୁଲୁଆ ନା ଗୁଲୁଆଙ୍କ ସହିତ ପ୍ରଥମେ କମେଡି ଆରମ୍ଭ କଲେ?
ନାଇଁ, ତା ପୂର୍ବରୁ ମୋର ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ସେଥିରେ କରୁଥିଲି ଗାଁରେ। ତାପରେ ଆସିଲି, ଆସିଲା ପରେ ପ୍ରଥମେ ମିଷ୍ଟର ଛତୁଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏବେ ବି ସର୍ଚ୍ଚ କଲେ ଆପଣମାନେ ପାଇବେ। ତାଙ୍କ ଚ୍ୟାନେଲ୍ରେ କାମ ଆରମ୍ଭ କଲି। ତାଙ୍କ ଚ୍ୟାନେଲ୍ରୁ ପାଗା ଭାଇଙ୍କ ସହିତ ଯୋଗାଯୋଗ, ପାଗା ଭାଇଙ୍କ ଚ୍ୟାନେଲ୍ ବି ଗୋଟେ କାମ କଲି। ତାପରେ ପାଗା ଭାଇ ଯେହେତୁ ସିରିଏଲ୍ର ଅଭିନେତା, ସେ ସିରିଏଲ୍ରେ କରୁଥିଲେ, ତ ସିଏ ଆଉ ତାଙ୍କ ମିସେସ୍ ଅଞ୍ଜଳି 2 ଜଣ ସିରିଏଲ୍ କରନ୍ତି, ତ ସିଏ ଟିକେ ବେଶୀ ସମୟ ଦେଇପାରିଲେନି। ତାପରେ ଗୁଲୁଆଙ୍କ ସାଙ୍ଗରେ ଭେଟ ପାଗା ଭାଇଙ୍କ ଥ୍ରୋରୁ। ତାପରେ ଗୁଲୁଆଙ୍କ ସାଙ୍ଗରେ କିଛି ଦିନ କାମ ଚାଲିବା ଭିତରେ ପୁଣି ପାଗା ଭାଇଙ୍କର ମୋର କଣ୍ଟେଣ୍ଟ ମାର୍କେଟକୁ ଭାଇରାଲ୍ ହେଇ ଆସିଲା। ଦର୍ଶକମାନଙ୍କୁ ଭଲ ଲାଗିଲା ଆମ ଯୋଡ଼ି, ଯେମିତିକି ମଟନ୍ ଭୋଜି କୁହନ୍ତୁ, ଓଡ଼ିଶା ଛାଡ଼ି ପଳା, ସୂକ୍ଷ୍ମ ଚିତାକଟା, ଗାଁକୁ ଆସି ପୁନିଆ ପୁଅ ଇତ୍ୟାଦି ଇତ୍ୟାଦି।
ସେ ମଟନ ଭୋଜିଟା କ'ଣ କେମିତି?
ମଟନ ଭୋଜିର ଗୋଟେ କନସେପ୍ଟ ହେଉଛି, ମୁଁ ବେଶୀ ଟିକେ ମୁଁ ରିଆଲିଟିକି ନେଇକି ମୁଁ କଣ୍ଟେଣ୍ଟ କରେ। ମୁଁ ମାନେ କିଛି ଏମିତି ଯେଉଁଟା କହନ୍ତି କି ଆର୍ଟିଫିସିଆଲ ଷ୍ଟୋରି ମୁଁ କରେ ନାହିଁ। ମୁଁ ସବୁବେଳେ ଭାବେ ଗୋଟେ ନିଛକ ସତ କଥା ହେଇଥିବ ଆଉ ଲୋକ ସେଟାକୁ ରିଲେଟ୍ କରୁଥିବେ, ପ୍ରତ୍ୟେକଟି ମଣିଷ ଭିତରେ ସେଟା ଘଟିଥିବ, ତେବେ ଯାଇ କଣ୍ଟେଣ୍ଟଟା ଲୋକଙ୍କୁ ଭଲ ଲାଗିବ। ତ ଇଏ ହେଉଛି ଗାଁ ଗହଳିର କଥା। ଗାଁ ଗହଳିରେ ଯେତେବେଳେ ଭୋଜି ହୁଏ, ପ୍ରଥମେ ଯାହାର ଭୋଜି ହେଉଛି ସେ ଗାଁ ଗାଁ ବୁଲିକି ଆଗେ ନିମନ୍ତ୍ରଣ କରିବ। 8 ଦିନ ପୂର୍ବରୁ ନିମନ୍ତ୍ରଣ ପତ୍ର ବି ଦେଇଥିବ, ଭୋଜି ଦିନ ଯାଇ ଡାକିବ। ତାପରେ ବି ଲୋକ ଆସିଲା ପରେ ଜଣେ ଜଣେ ଚାହୁଁଥିବେ ଟିକେ ଅଧିକ ଆମକୁ ଆଦର କରୁ, ଅଧିକ ଆମକୁ ଟିକେ ପଚାରୁ। କିନ୍ତୁ ସେଦିନ ତାଙ୍କ ଘରେ କାର୍ଯ୍ୟ, ଯେହେତୁ ତାଙ୍କ ଘରେ ଭୋଜି, ସିଏ ବଡ଼ ବ୍ୟସ୍ତ, ତା ଭିତରେ ସିଏ ଅନ୍ୟମନସ୍କରେ ଆଙ୍କୁ ଅନେଇ ନାହାନ୍ତି, ଦେଖିନାହାନ୍ତି। ଇଏ କିନ୍ତୁ ଟିକେ ଅଭିମାନରେ ଏ ବସିଛି, ଆମେ ଦିନ ଏଠି ବସେ, ମୁଁ ଗୋଟେ ତାର ଦାଦା ହିସାବ ହେମି, ପଚାରୁନାହିଁ। ସେଣେ ଦିନ ମଟନଟା ବାଣ୍ଟୁଛି, ମୋତେ ତିନି ଥର ଅନେଇଲାଣି, ତୁ କହିବୁ ନା ଦାଦା ଆସ, ହାଁ ଛାଡ଼, ତ ଅହଙ୍କାର ହେଇଗଲା ଆଉ ମାନେ ଏମିତି ସବୁ କଥା କୁ ନେଇକି ଆଜ୍ଞା।
ଡାଇଲଗଟା କୁହନ୍ତୁ, ମାନେ କଣ କେମିତି କହିଲେ?
ଏକ୍ଜାକ୍ଟଲି, ଆକ୍ଚୁଆଲି ସେଟା ଆମର ଆରମ୍ଭ ହେଉଛି, ମୁଁ କହୁଛି ମଟନ ଖାଉଛନ୍ତି ଆଉ ପଇସା ଅଛି ଦେଖେଇ ହେଉଛି ଆଉ ଛାଡ଼, ଆମେ କ'ଣ ଦରକାର, ଆମର କ'ଣ ଦରକାର, ଆମେ କେମିତି ଯିବା ନା, ଆମେ କ'ଣ ଘରେ ଖାଉନୁ, ଏଇଠି ବସିବା ଆଉ। ତାହେଲେ ଡାକୁନେଇ, ଦେଖୁଛି ମୁଁ ଗୋଟେ ଦାଦା ହେବି, ଡାକୁନି, ଛାଡ଼। ବସିବା ଭିତରେ ମୁଁ କହୁଛି ଦେଖେ, ଇଜ୍ଜତଟା ଆଗ, ଇଜ୍ଜତ ହେଉଛି ମଣିଷର ଆଗ। ମୁଁ ସବୁବେଳେ ସମସ୍ତଙ୍କୁ କହିଛି ଇଜ୍ଜତକୁ ଜଗ, ବସ୍ ପଳେଇଗଲେ ପଳେଇ ଆସିବ, କିନ୍ତୁ ଇଜ୍ଜତ ଥରେ ଚାଲିଗଲେ ଆସିବନି। ତେଣୁ ଆମେ ଇଜ୍ଜତକୁ ଜଗିକି ସେଠି ବସୁଛୁ। ଯେତେବେଳେ ଗୋଟିଏ ପରେ ଗୋଟିଏ ବ୍ୟାଚ୍ ଖାଇସାରି ଚାଲିଛନ୍ତି ବା ଖାଇସାରିଛନ୍ତି, ପରେ ପାଗା ଭାଇ କହୁଛି ରେ ଗଲେଣି ଆଉ 2-3 ବ୍ୟାଚ୍ ପଳେଇଲେଣି, ଏବେ ସ୍ତ୍ରୀ ଲୋକ ସବୁ ବସିବେ ଆଉ କ'ଣ ଥବ କି ନଥବ କହିକି ପାଗା ଭାଇ ନିଜେ ପଳଉଛି ଖାଇବା ପାଇଁ। ସିଏ ଖାଇକି ପଳେଇ ଆସିଲା ପରେ ମୁଁ କହୁଛି ଡିକାର ଏଇ ଗ୍ୟାସ୍କୁ ପୁରା ଏଇ ଇଜ୍ଜତକୁ ଜଗି ଜଗି ପୁରା ଗ୍ୟାସ୍, ହଉ ତୁ ଟିକେ ବସ୍ତା, ମୁଁ ଟିକେ କ'ଣ ଦେଉଛି ଦେଖିକି ଖାଇଦେଇକି ପଳେଇ ଆସି ମୁଠେ ଆଉ କହିକି ମୁଁ ନିଜେ ଖାଉଛି, ପୁଣି ଘରକୁ ବାଲ୍ଟିରେ ବୋହିକି ନେଉଛି। ଏଇ ଥିଲା କଣ୍ଟେଣ୍ଟ ଆଉ।
ଆଉ ଗୋଟେ ଥିଲା ଯେ ଆପଣଙ୍କର ଯୋଉ ଚୁଲି ଖୋଳିବା କଥା, ସେଇଟା ବି ମଧ୍ୟ ବହୁତ ଭାଇରାଲ, ଚୁଲି ଖୋଳିବା ଆଉ ମଦ ଖୋଜିବାଟା ପୋଖରୀ ଭିତରେ, ସେଟା କୁହନ୍ତୁ।
ସେଇଟା ଆମେ ସବୁ ୟାର ୟାର ମାନେ ଏମିତି ଗୋଟେ ସମୟ ଆସିଲା, ମଦ ଗୋଟେ ଏମିତି ସୃଷ୍ଟି ହେଲା, ଜିନିଷ ଗୋଟେ ତିଆରି ହେଲା। ବର୍ତ୍ତମାନ ଆପଣ ଗୋଟେ ମାହୋଲକୁ ଯାଆନ୍ତୁ, ସେଠି ମଦ ପିଉଥିବା ଲୋକଙ୍କ ଭିତରେ କିଏ ଦାଦି ପୁତୁରା, କିଏ ବଡ଼ାପା, କିଏ ମାମୁଁ, ଇଏ ସବୁ ରିଲେସନ୍ ଆଉ ନଥିବ। ସେଠି ସବୁ ୟାର ୟାର, ମାନେ ମଦ ପିଇଲା ବେଳେ ସିଏ ମାମୁଁ ମାମୁଁ କହୁଥିବ, କ'ଣ ମାମୁଁ ମାମୁଁ କ'ଣ ଚାପଡ଼ାଇ ବସି ମାମୁଁ ମାମୁଁ ଜାଗାରେ ନା ଆଉ ଏଠି କ'ଣ ମାମୁଁ। ଆଉ ଏବେ ଆମେ ସବୁ ୟାର ୟାର, ମାନେ ମଦ ପିଇବା ପାଖରେ ସେଠି ବଡ଼ାପା ପୁତୁରାର ରିଲେସନ୍ଟା ସାଙ୍ଗ ହେଇଯାଉଛନ୍ତି, ସେଠି ମାମୁଁ ଭଣଜା ସିଏ ସମ୍ପର୍କଟା ସେଠି ସାଙ୍ଗ ଭଳି ହେଇଯାଉଛି। ତ କଥା କୁହାହେଉଛି କି ଆମେ ସବୁ ୟାର ୟାର। ତ ମୁଁ ଗୋଟେ ସେମିତି କ୍ୟାରେକ୍ଟର ତିଆରି କରିଥିଲି ଯେ ମୁଁ ସବୁବେଳେ ସାନ ସାନ ପିଲାଙ୍କୁ କହୁଛି, ହେ କ'ଣ ମଦ ପିଇବା ବେଳେ କ'ଣ ସାଙ୍ଗ ବଡ଼ବାପା କ'ଣ ଦାଦା କ'ଣ, ସବୁ ଆମେ ୟାର ୟାର କହିଲା ପରେ ମୋ ଠାରୁ ସେମାନେ କିଛି ପଇସା ଚାନ୍ଦା କରି ନେଉଛନ୍ତି, ମୋତେ ମିଛରେ ଭୁଲଉଛନ୍ତି, ସେ ମଦଟା ଆମେ ପୋଖରୀରେ ପୁରେଇ ଦେଇଛୁ, ସେଠି ରଖିଦେଇଛୁ, ସେଠି ରଖିଦେଇଛୁ। ମୁଁ ଗଲା ମିଛରେ ମୋତେ ଭୁଲଉଛନ୍ତି, ମୁଁ ଯାଇ କେଉଁଠି ଚୁଲି ଖୋଳ, କେଉଁଠି ଗାତ କର, ପୁଣି ଚୁଲି ବୁଜି ପକା, ଏମିତି ହେଇକି ଲାଷ୍ଟକୁ ପାଣି ଭିତରେ ପୁରେଇକି ମୋତେ ବୁଡ଼େଇଲେ ଲାଷ୍ଟକୁ। ଇଏ ଥିଲା କଣ୍ଟେଣ୍ଟ, ଆମେ ସବୁ ୟାର ୟାର।
ଆଉ ଗୋଟେ ଥିଲା ଯେ ଆପଣଙ୍କର ଯୋଉ ବାହାଘର ଯୋଉ ଦେଖିବାକୁ ଯାଉଛନ୍ତି, ଯୋଉ ଗୋଟେ ପିଲାର ବ୍ରହ୍ମପୁରରେ ବାହାଘର ଠିକ ହେଇଛି, ଆପଣ ଦେଖୁଛନ୍ତି, ସେଇଟା କଣ ଥିଲା?
ଇଏ ସବୁ ପ୍ରତ୍ୟେକ ଗାଁରେ ଆଜ୍ଞା ଏସବୁ ଚରିତ୍ର ଥାଆନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ମିଛ ସତ ଗପି ଟାଉଟରି କରି କେମିତି ପିଲାଙ୍କ ଠାରୁ ଗାଁର ଯେଉଁ ପିଲାମାନେ ଅଛନ୍ତି, ଧର କାହାର ବାହାଘର ହେଇପାରୁନି, ତା ବାପ ଭାଇ ବୁଝୁନାହାନ୍ତି, ମିଛରେ ତାକୁ କୁହାହବ ଗୋଟେ ବଢ଼ିଆ ପ୍ରସ୍ତାବଟେ ଅଛି, ଦେଖିବା କରିଦେବା। ଆଉ ଏ ଯିବା ଆସିବା ଖର୍ଚ୍ଚ ଟିକେ ଦରକାର, ଟଙ୍କା 5000 ଖଣ୍ଡେ ହେଇଗଲେ ଗାଡ଼ି କରି ପଳେଇକି ଗୋଟିଏ ଦିନରେ ତ ଫାଇନାଲ୍ କରିଦେବୁ। ଆଉ ମାନେ ଏମିତି ଟେକି ଟେକି କହିଲି, ତା ମନ ଟିକେ ଆଗ୍ରହ ଆସିବ, ଯାହା ହଉ ଗାଁର ଭାଇମାନେ ଦାଦାମାନେ ଟିକେ ବୁଝାବୁଝି କରୁଛନ୍ତି। କ'ଣ କହୁଛୁ, ଦେ ଟଙ୍କା 5000 କାଢ଼େ କାଢ଼େ, ଆମେ ଆଜି ପଳେଇବା ନା କ'ଣ କହୁଛୁ, ଆଜି ପଳେଇବା ଦେଖିଦେବା, କିନ୍ତୁ ଝିଅଟା ଭଲ, ଝିଅଟା ଦେଖିବାର ସୁନ୍ଦର, ତା ଫଟୋଟା ନାହିଁ, ନହେଲେ କହି ତାକୁ ଟେକି ଟେକି ତାଠାରୁ ପଇସା ନେଇଯାଉଛୁ। ସେ ଯେତେବେଳେ ଆମକୁ ଖୋଜି ଖୋଜି ଯାଇ ପହଞ୍ଚୁଛ, କ'ଣ ଦାଦା ପଇସା ନେଲ, ଝିଅ କ'ଣ ଦେଖିଲ ନା ନାହିଁ? ନା ଝିଅ ଦେଖିଲୁ, କଥା ହେଲୁ, କିନ୍ତୁ ଏହା ତୋ ବୟସ ନେଇକି ଟିକେ ସେ ମନଉଣା କରୁଛନ୍ତି। ଆଉ ମାନେ ଝିଅକୁ ଜଷ୍ଟ 21 ପୁରିଲା, ତେଣୁ ତା ମା କହିବା କଥା କି 38 ବର୍ଷ ହେଲାଣି ପୁଅକୁ, ବୁଢ଼ାଟା, ଦେଖିବା ଅଲଗା ଜାଗା କେଉଁଠି ଦେଖିବା। ଆଉ ଏମିତି ମିଛ କହି ତାଠୁ ପଇସା ଭଣ୍ଡେଇ ଖାଇବା ହେଉଛି କଥା।
ଆଉ ଗୋଟେ କଣ ଥିଲା ଯେ ଜ୍ୱାଇଁ ପୁଅ ହିସାବରେ ଆପଣ ଯାଇଥିଲେ, ଜ୍ୱାଇଁ ପୁଅ ହିସାବରେ ସେ ମନା କରୁଛନ୍ତି ସବୁ ଅଛି, ନାଇଁ ନାଇଁ ଦରକାର ନାହିଁ, ଥାଉ ଥାଉ, ମନା କଲେ, ସେଟା କଣ ଆକ୍ଚୁଆଲି ଥିଲା?
ନା ନା, ସେଟା ହେଉଛି ଆକ୍ଚୁଆଲି ମୁଁ କାଳିଆ ଷଣ୍ଢ ଘରକୁ ଯାଇଥାଏ। ତ ଷଣ୍ଢ କହିଲା, ଭାଇ, ଗୋଟେ କ'ଣ କଣ୍ଟେଣ୍ଟ କରିବା। ତ ପ୍ରାୟ କିଛି ଜଣଙ୍କ ଘରେ କିଛି ଲୋକ ଥାଆନ୍ତି ଏଇ ଟାଇପ୍ର। ହୁଏତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ଦେଖିଥିବେ ଏଇ ପ୍ରକାର ଚରିତ୍ର, କମେଣ୍ଟରେ କହିବେ। କିଛି ଲୋକ ଥାଆନ୍ତି ପଚାରିବେ, ମାନେ ଧରନ୍ତୁ ମୋ ଘରକୁ ଆପଣ ଆସିଛନ୍ତି, ତ ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣଙ୍କୁ ଥଣ୍ଡା ଟିକେ ଦେବି, ଚା ଟିକେ ନେଇ ଦେବି, ମାନେ ଯାଚିକି ଦେବି, ଇଏ ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ କିଛି ଜଣ ଥାଆନ୍ତି ପଚାରିବେ, ଭାଇ, ଏଇ ଯେଉଁ ଚା ଟିକେ ଆଣିବି କି? ଜଣେ କ'ଣ କହିବ, ଚା ନା ଥାଉ ନହେଲେ ସେ ଥାଉ, ସେ ଭାଇ ମନା କରୁଛନ୍ତି। ହଁ, ମୁଁ ଖରା ଯେଉଁ ଭଳିଆ ହେଉଛି କ'ଣ, ଭାଇ, ଏ ଯେଉଁ କ'ଣ କହୁଥିଲି, ନେମ୍ବୁ ପାଣି ଟିକେ କରିଦେବି କି? ନା, ଥାଉ। ଆରେ ସବୁବେଳେ ପଚାରିବି, ଭାଇ, ଜଳଖିଆ କ'ଣ ଟିକେ ଆଣିବି କି? ଆରେ ଯଦି ଦବା କଥା, ଭାଇ ବସନ୍ତୁ, ଜଳଖିଆ ଖାଆନ୍ତୁ। ତ ଇଏ କଥା ନ କହି ତ ଦବାର ମାନସିକତା ନାହିଁ। ତ ଶେଷକୁ ଗଲାବେଳକୁ, ଭାଇ ଗୋଟେ ଆସିଲ, କିଛି ଖାଇଲନି, ଭାରି ମୋତେ ଖରାପ ଲାଗୁଛି, ଭାଇ ଆଉ କେବେ ଆସିବ ହେଲା। ଭାଇ ମୋଟେ ଉଠି ନାହାନ୍ତି, ଖଟ ଉପରେ ବସିଛନ୍ତି, କହୁଛି, ଭାଇ ଶୁଣ, କିଛି ଖାଇଲନି, କିନ୍ତୁ ଆଉ କେବେ ଆସିବ, ମାନେ ଏବେ ପଳାଅ, ଆଉ କେବେ ଆଇଲେ ଖାଇ ପିଇକି ଯିବ ହେଲା। ଖାଇ ପିଇ କିଛି ଖାଇଲନି, ମୋତେ ଗୋଟେ ଭଲ ଲାଗୁନି, ଭାଇ ପାନ ଖଣ୍ଡେ ଭାଙ୍ଗି ଦେବି କି? ସିଏ ଲୋକ, ନା, କିଛି ଦରକାର ନାହିଁ। ଇଏ ହେଉଛି କଥା। ଆଉ ଇଏ ଥିଲା କଣ୍ଟେଣ୍ଟ।
ନିତ୍ୟାନନ୍ଦ କମେଡି କରୁଥିଲେ ୟୁଟ୍ୟୁବରେ, ସବୁ ଲୋକ ହସୁଥିଲେ। ଏବେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏବେ ଯାତ୍ରା ଦୁନିଆରେ ଅଛନ୍ତି, ଯାତ୍ରା ଦୁନିଆ ଆଉ କମେଡି ଦୁନିଆ ଭିତରେ, ମାନେ ସେ ଲାଇଫ ଏ ଲାଇଫ ଭିତରେ କେତେ ଫରକ ଦେଖୁଛନ୍ତି?
ନାଇଁ, ଆକାଶ ପାତାଳର ଫରକ। କିନ୍ତୁ ମୁଁ ଯେତେବେଳେ ଯାତ୍ରାରେ ଗୋଟେ ନବାଗତ ଅତିଥି, ନୂଆକିରି ୟୁଟ୍ୟୁବରୁ ଯାତ୍ରାକୁ ଆସିଛି, ମୁଁ ପ୍ରଥମ ବର୍ଷର ଯାତ୍ରା, ମୁଁ ଏଇ ମାନସିକତା ନେଇ ଆସିଥିଲି, ମୁଁ ୟୁଟ୍ୟୁବରେ କ'ଣ କରିଛି ବା ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ମୁଁ ଏଇ ବର୍ଷଟା ପ୍ରଥମ ବର୍ଷ, ଯେଉଁ ଗୁରୁମାନେ ଆସିବେ, ଯେଉଁ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୁଁ ସମସ୍ତଙ୍କୁ ସମ୍ମାନ ଦେଇ ତାଙ୍କ କହିବା ଅନୁଯାୟୀ ସେ ଯେତିକି ପାଠ ମୋ ପାଇଁ ଆଣିଛନ୍ତି, ତାଙ୍କ ଡିରେକ୍ସନରେ ମୁଁ ଶୃଙ୍ଖଳିତ ଭାବରେ କାମ କରିବି ଗୋଟିଏ ବର୍ଷ। ଯଦି ମୋତେ ସୁଯୋଗ ମିଳିବ କି ତମେ କିଛି ନିଆରା କର, ତମେ କିଛି ନିଜର ଆଉଟପୁଟ୍ ଦିଅ, ତ ସେତେବେଳେ ମୁଁ ଦେବି। କିନ୍ତୁ ଏ ବର୍ଷ ମୁଁ ବହୁତ ମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଜଣାଇ ତାଙ୍କ ଡିରେକ୍ସନ୍, ତାଙ୍କର ଯାହା ବି ଲେଖା ଥିଲା, ସେଇ ହିସାବରେ ମୁଁ କାମ କରୁଛି। ତଥାପି କେଉଁଠି କେଉଁଠି ଜାଗାଏ ଜାଗାଏ ମୁଁ ଟିକେ ଏକ୍ସଟ୍ରା କରୁଛି, ଏକ୍ସଟ୍ରା କରୁଛି କେବଳ କାହିଁକିନା ମଞ୍ଚରେ ଚଢ଼ିଲେ ଗୋଟେ କଳାକାର ଯେତେବେଳେ ଅଡ଼ିଏନ୍ସକୁ ଦେଖିଦେବ, କାହିଁକିନା ଗୋଟେ ମଞ୍ଚରେ ମୁଁ ଜାଣିଛି ମୋ ପାଇଁ କିଛି ଟିକେଟ୍ ଅଛି, ମୋ ପାଇଁ କିଛି ଅଡ଼ିଏନ୍ସ ଅଛନ୍ତି, ସେମାନେ ଆସନ୍ତି ଯେ ନିତିଆନା ଅଛି, କମେଡ଼ିଆନ୍ ୟୁଟ୍ୟୁବ୍ କରୁଥିଲା ସେ ଅଛି। ତ କିଛି ଦର୍ଶକ ମୋର ଥାଆନ୍ତି। ଯେତେବେଳେ ମୋତେ ସେ ଟିକେ ପ୍ରେସର୍ ପଡ଼େ, ମୁଁ ଭାବେ କି ମୋ ଦର୍ଶକମାନଙ୍କ ପାଇଁ ତ ମୁଁ କିଛି ନା କିଛି ରଖିବି, ଯେ ସକାଳୁ ସେମାନେ ଯାଇକି କହିବେ, ନା ନା, ନିତ୍ୟାନନ୍ଦ ପାଇଁ ଯେଉଁ ଟିକେଟ୍ଟା 200 ଟଙ୍କା କରିଥିଲୁ କି 300 ଟଙ୍କା କରିଥିଲୁ, ନା ଭଲ ଲାଗିଲା। ତ କିଛି ମୁଁ ଏକ୍ସଟ୍ରା କରୁଛି, କିଛି ନିଆରା କରୁଛି, କିନ୍ତୁ ମ୍ୟାକ୍ସିମମ୍ ମୁଁ ପୁରା ପ୍ଲଟ୍କୁ ଫଲୋ କରିକି ଚାଲିଛି ବେଶୀ।
ଯାତ୍ରା ଡାଇଲଗ ମନେ ଅଛି?
ନିଶ୍ଚିତ ଭାବରେ ଯାତ୍ରା, ଯେମିତିକି ମୁଁ ଆମର ଗୋଟେ ନାଟକ ଅଛି ଭଲ ମଣିଷର ଭୁଲ ଠିକଣା, ତ ସେଠି ମୋର ଗୋଟେ ପାଲାର ଗୋଟେ ଡିଜାଇନ୍ ମୁଁ କରିଛି। ବହୁତ ଆମର ଯାତ୍ରା କଳାକାର ତ ପାଲା ଗାଇଛନ୍ତି, ପାଲା କରିଛନ୍ତି। ମୁଁ ଟିକେ ଗୋଟେ କରୁଛି କ'ଣ କି, ସେ ଲାଷ୍ଟ ସିନ୍ରେ ପୋଲିସ ଆସି ପହଞ୍ଚି ମୋତେ ଆରେଷ୍ଟ କରିବ, ପଚାରିବ ଯେ ତାକୁ ମର୍ଡ଼ର କରିଥିଲା କିଏ, ତାକୁ ରେପ୍ କରିଥିଲା କିଏ, ବମ୍ ବ୍ଲାଷ୍ଟ କରିଥିଲା କିଏ, ସେଇ କଥାଟା ପଚାରିବ। ମୁଁ ଯେହେତୁ କ୍ରିକେଟ୍ କମେଡ଼ି ତା ଦେହରେ ଭିଲିଆନ୍ ସହିତ ମିଶିକି କାମ କରୁଛି, ତ ପୋଲିସ ଯେତେବେଳେ ମୋତେ ଶେଷରେ ଆସିକି ଧରି ପକାଉଛି, ଧରିଲା ପରେ ମୁଁ ଗୋଟେ ଛଳନା, ମାନେ ମିଛରେ ନ ଜାଣିଲା ଭଳିଆ କ'ଣ ଏମିତି ଯିବା ଭିତରେ ପୋଲିସ ଗୋଟେ ପାହାର ପକାଉଛି। ମୁଁ, ଆଜ୍ଞା ସାର୍, କ'ଣ ମାଇଲେ? ଆଜ୍ଞା ସାର୍। ପୋଲିସ ପଚାରୁଛି, ତମ ନାଁ ଗଞ୍ଜା ରାଉଳ? ଆଜ୍ଞା ସାର୍, ଆଜ୍ଞା ସାର୍, ମୋ ନାଁ ଗଞ୍ଜା ରାଉଳ, ମୋ ନାଁ ଗଞ୍ଜା ରାଉଳ, ମୋ ବାପା ନାଁ ବତକ ରାଉଳ, ତା ବାପା ନାଁ କାଉ ରାଉଳ, ତା ବାପା ନାଁ କୁକୁଡ଼ା ରାଉଳ। ବନ୍ଦ କର। ମୁଁ କହୁଛି, ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଅଚାନକ ମୋ ଘରେ? ଓହୋ ହୋ, MLA madam ପଠେଇଛନ୍ତି କି? ସେ କହ, ହଁ ହଁ, ପଠେଇଛନ୍ତି ତ ସେବା କରିବାକୁ। ମୁଁ କହୁଛି, ନାଇଁ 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 ଆଜ୍ଞା, ଆପଣ ଗୋଟେ କେଡ଼େ ବଡ଼ ଅଫିସର, ଆପଣ ପୁଣି ମୋ ସେବା କରିବେ? ଅବଶ୍ୟ ଆପଣଙ୍କ ପୂର୍ବରୁ ଯେଉଁ ଅଫିସର ମାନେ ଥିଲେ ବହୁତ ସେବା କରିଛନ୍ତି। ହେ, ଯେତିକି ପଚାର ସେତିକି କୁହ। କ'ଣ ସାରେ, ଆପଣ ପୁଲିସ ହେଲେ ବୋଲି କ'ଣ ଏମିତି ଆଙ୍ଗୁଳି ନିର୍ଦ୍ଦେଶ କରି କଥାବାର୍ତ୍ତା କରିବେ? ଆପଣ ଜାଣିଛନ୍ତି ମୋ ପାଟି ଫୁଲ୍ ପାୱାରରେ, ହିସାବରେ କଥାବାର୍ତ୍ତା କରନ୍ତୁ। ମୁଁ ଚାକିରି ଖାଇବା ଲୋକ। କ'ଣ ତୁ ଚାକିରି ଖାଇବୁ, ତୁ ଚାକିରି ଖାଇବୁ? ଧାଇଁ ଧାଇଁ ଦି ପାର ହେଇଛି। ସାରେ, ସାରେ, କାଇଁ ମାରୁଛନ୍ତି ସାରେ? ଏବେ ବାଟକୁ ଆଇଲୁ? ନାଇଁ ସାରେ, କାଇଁ ମାରିଲୁ ନା? ଏଇ କଥା ସେ କଥା କିଏ କରିଥିଲା ମୁଁ କହିଦେଉଛି। ତା ଭିତରେ ଆମର ସେ ଯେଉଁ ସଞ୍ଜୟ ବାବୁ ଅଛନ୍ତି, ଆମର ପୋଲିସ କ୍ୟାରେକ୍ଟର କରୁଛନ୍ତି, ମୁଁ ଶୁଣିଛି ତୁ କାଳେ ଭଲ ପାଲା ଗାଉ, ଯଦି ଭଲ ପାଲା ଗାଇଲୁ ତୋ ଦଣ୍ଡ କିଛି କୋହଳ କରିଦେବି। କେବଳ ସେ ପାଲାଟାକୁ ଯୋଡ଼ିବା ପାଇଁ ସେ କଥାଟା କରାହେଇଛି। ମୁଁ ଆରମ୍ଭ କରୁଛି, ମୁଁ ସାରେ ପାଲା ଗାଇଛି ସାରେ, ଦୀର୍ଘ 14 ବର୍ଷ ମୁଁ ପାଲା ଗାଇଛି।
ଆଜି ମୋ ଭିତରେ ଶୋଇଥିବା ପ୍ରକୃତ କଳାକାରକୁ ଆପଣ ସାରେ ବିଶି ଆଙ୍ଗୁଳି ମାରି ଉଠେଇଛନ୍ତି। ଆଜି ଏମିତି ପାଲା ଗାଇବି, ପୁରା ଗାଞ୍ଜି ଦେଇଯିବି ସାର୍, ଆପଣ ଆସନ ଧରନ୍ତୁ। ସାର୍, କ'ଣ କରିବି ସାର୍, ଚଅଁର ନାହିଁ। ହଉ ସାର୍, ଏଇ ଗଞ୍ଜିରେ ଆଡ଼ଜଷ୍ଟ କରୁଛି। ଆଉ କହି ସେଟା ଆରମ୍ଭ କରିବି। ଶ୍ରୀ ମନଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର। ଏ କନେଷ୍ଟବଳ ଭାଇ ଟିକେ ମଝିରେ କହିଲେ ହାଁ ହାଁ ହଁ ହାଁ ହୁଁ ହୁଁ କରିବ, ହରି ହରି ବୋଲ। ଆଉ ଓ ଇଏ ସାର୍, ସାର୍ କ'ଣ ଇଏ କେଁ କାଁ ଭେଁ ବା କିଏ ହେଉଛନ୍ତି ନା? ସେ ଥାନା ଭିତରେ କନେଷ୍ଟବଳ, ଆଜ୍ଞା ସାର୍, କଳା ପାଇନାହାନ୍ତି। ଆଉ ହଉ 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 ବାପା, ଟିକେ ଲାଇନ୍ ନେ, ଲାଇନ୍ ନେ, ଲାଇନ୍ ନେ, ଲାଇନ୍ ନେ ଧର। ହଁ, ବାଘବାଜିନୀ ମା ବୀଣାପାଣି କବିକଣ୍ଠ ନିବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ବାର ହରି ହରି ବୋଲ। ତାପରେ ମୁଁ ଗୋଟେ ଛୋଟା କ୍ୟାରେକ୍ଟର କରୁଛି, ଛୋଟେଇ ଚାଲିବାଟା ଭାରି ମଜା। ଆଜ୍ଞା, ବର୍ତ୍ତମାନ ଦିନକର ଘଟଣା ହେଇଛି କ'ଣ ନା, ପୃଥିବୀ ପୃଷ୍ଠରେ ଓହ୍ଲେଇ ପଡ଼ିଲେ ଆଜ୍ଞା କଦର୍ଯ୍ୟ ସୁନ୍ଦରୀ ପୁତନା। ଆଜ୍ଞା, ପୁତନାଙ୍କ ପଛେ ପଛେ ଓହ୍ଲଉଛନ୍ତି କିଏ ନା ନଅ ମୁଣ୍ଡିଆ ରାବଣ। ଜଣେ ସେଠୁ ସେପଟକୁ, ଆଜ୍ଞା ରାବଣ 10 ମୁଣ୍ଡ। ମୁଁ ନାଇଁ, ତୋ ଘରେ ଶାସ୍ତ୍ର ତୁ ନିଜେ ଲେଖିଛୁ ନା କ'ଣ? ହଁ, ରାବଣର ନଅ ମୁଣ୍ଡ ଆଜ୍ଞା, ମଝିରେ ଗୋଟିଏ, ଏପଟେ ଚାରି, ସେପଟେ ଚାରି, ଗୋଟା ପଟେ ପାଞ୍ଚ, ଗୋଟା ପଟେ ଚାରି, ରାବଣ ଅଣେଇ ପାରିବନି? ହଁ, ଶାସ୍ତ୍ର ଦେଖ, ଜ୍ଞାନ ଦେଖ ମୋର। କହି ଗୋଟେ ପାଲା ଆରମ୍ଭ କରୁଛି। ସାରେ, ବର୍ତ୍ତମାନ ରାବଣ ତ ପୁତନାକୁ ଦେଖି ବର୍ତ୍ତମାନ ପ୍ରେମ ନିବେଦନ କରୁଛନ୍ତି, ଓଡ଼ିଶୀଟିଏ ଗାଇବି। ଆପଣମାନେ ବହୁତ ପ୍ରକାର ଓଡ଼ିଶୀ ଶୁଣିଛନ୍ତି। ବର୍ତ୍ତମାନ ଗଞ୍ଜା ରାଉଳ, ଗାୟକ ଗଞ୍ଜା ରାଉଳ ବର୍ତ୍ତମାନ ଆପଣମାନଙ୍କୁ ଶୁଣେଇବ ଚାରି ଢିଆ ଓଡ଼ିଶୀ। ଆଜ୍ଞା, ଏଇ ଯେଉଁ ଓଡ଼ିଶୀ ମୁଁ ଗାଇବି, ୟା ଭିତରେ ଆଜ୍ଞା ଚାରିଟା ଢିଆ ଆସିବ। ତାହେଲେ ଆରମ୍ଭ କରିବା ଆଜ୍ଞା, ଓଡ଼ିଶୀଟି ଆରମ୍ଭ କରୁଛି। ରାବଣ ଗାଉଛନ୍ତି ପୁତନାକୁ ଦେଖି। ଆଜ୍ଞା, କଥା ହେଇଛି କ'ଣ, ପୁତନା ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି ପୃଥିବୀ ପୃଷ୍ଠରେ, ଗୋଡ଼ ମଚକି ଯାଇଛି, ପୁତନା ଛୋଟି ହେଇଯାଇଛନ୍ତି। ତାହେଲେ ଗାଉଛନ୍ତି ରାବଣ, ହେ ଆଗୋ ଏ ଛୋଟି ଗୋଡ଼ି, ହେ ତୁମ ବିନା ପ୍ରାଣ ମୋର ଯାଏ ଛାଡ଼ି, ଆଗୋ ଛୋଟି ଗୋଡ଼ି, ହେ କାହିଁକି ସୁନ୍ଦରୀ, ହେ କନ କନ ମୋ ଆଡ଼େ ଥରୁଟେ ଦିଅ ମନ, ଏ ଖରା ବେଳଟାରେ ଦିନ ଦ୍ୱିପହରେ ଏ କାହିଁକି ହଉଛ ଭିଡ଼ି ମୋଡ଼ି ଭିଡ଼ି ମୋଡ଼ି ଭିଡ଼ି ମୋଡ଼ି। ଶେଷରେ ଯେତେବେଳେ ଭିଡ଼ି ମୋଡ଼ି ପୋଲିସ ଆଡ଼କୁ ଯିବ, ଢାଇ ଗୋଟେ ପାର। ଗୋଟେ ନୂଆ ନିଜେ ଗୋଟେ ଲେଖିକି ଏମିତି କରିଛି।
ଯାତ୍ରାରେ ଏତେ ଦିନ ହେଲା ଅଭିନୟ କଲେଣି, ପାରିଶ୍ରମିକ କେତେ ମିଳୁଛି?
ପାରିଶ୍ରମିକ ସତ କହିବାକୁ ଗଲେ, ପ୍ରଥମ ବର୍ଷ ମୁଁ ଯେତେବେଳେ ମୋତେ କୌଣସି ପାର୍ଟିରୁ ପ୍ରଥମ ଅଫର୍ ଆସିନଥିଲା। ପ୍ରଥମେ ମୋତେ ପାର୍ବତୀ ଗଣନାଟ୍ୟରୁ ଆସିଲା ଅଫର୍। ତ ମୁଁ ଆଗ ପଛ କିଛି ବିଚାର ନକରି, ମୋର ଯେହେତୁ ଭିତରୁ ଗୋଟେ ଇଚ୍ଛା ଥିଲା ଯେ ମାନେ ଷ୍ଟେଜ୍ କରିବା, ଯେଉଁଟା ଆମର କହୁଛନ୍ତି ଥିଏଟର୍ କରିବା, ମୁଁ ସୁଯୋଗ ପାଇନଥିଲି। ମୁଁ ତ ହଁ ମାରିଦେଲି। ମୁଁ କହିଲି ଯିବା, ଗୋଟେ ପ୍ଲାଟଫର୍ମକୁ ଯିବା, କାମ କରିବା, ସେଠି କିଛି ନୂଆ ଅଭିଜ୍ଞତା ନେବା। କାରଣ ବହୁତ ବଡ଼ ବଡ଼ କଳାକାରମାନେ ଯାତ୍ରାରେ ଅଛନ୍ତି ଦୁନିଆରେ, ସେମାନେ ବି ନାଁ କରୁଛନ୍ତି ଓଡ଼ିଶାରେ। ତ ଯିବା, ସେମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କାମ କରିବା, ଆଉ କିଛି ଜୀବନରେ ଅଭିଜ୍ଞତା ସାଉଁଟିବା। ତ ଏଇ ଆଶା କରି ଯାଇଥିଲି ପ୍ରଥମେ। ସତ କଥା, ମୁଁ ମିଛ କହୁନି, ପ୍ରଥମ ବର୍ଷ ଯେତେବେଳେ ଯାଇଥିଲି, ମୋତେ ଯେତେବେଳେ ମ୍ୟାନେଜର ପଚାରିଲେ କ'ଣ କେତେ ଆପଣ କୁହନ୍ତୁ, ମୁଁ କହିଲି ଆପଣ ପ୍ରଥମେ ଦେଖନ୍ତୁ ମୁଁ ପାରୁଛି କି ନାହିଁ। କାରଣ ମୁଁ ୟୁଟ୍ୟୁବ୍ର ମାନେ କ୍ୟାମେରା ଆଗରେ ଅଭିନୟ କରିବା କଳାକାରଟେ, ମୁଁ ମଞ୍ଚ କରିନି। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ତାପରେ ଆପଣ ଯାହା ଚିନ୍ତା କରିବେ। ତେବେ ଯାହା ହଉ, ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ମୁଁ ହେଇଯିବ ଆମର 8 ମାସ କମ୍ପ୍ଲିଟ୍ ହେଲା, ଆଉ ଦେଢ଼ ମାସରେ ପାର୍ଟି ସରିବ। ତେବେ ଯାହା ହଉ, ବର୍ତ୍ତମାନ 8 ଲକ୍ଷ ଭଳିଆ ସେଠୁ ମୁଁ ପାଉଛି, ଚାଲିଛି ଠିକ୍ଠାକ୍। ଏହାପରେ ତ ପାର୍ଟି ପୁଣି ଚେଞ୍ଜ କରୁଛି।
ଆଚ୍ଛା, ଆସନ୍ତା ବର୍ଷ ଆପଣ କେଉଁ ପାର୍ଟିକି ଯିବେ ବୋଲି ମନସ୍ଥ କରିଛନ୍ତି ଆଉ କେତେ ଦରମା ଲକ୍ଷ୍ୟରେ ଯାଇଛନ୍ତି ଆଉ କ'ଣ ଅଭିନୟ ସେମିତି ଟାର୍ଗେଟରେ ଯାଉଛନ୍ତି?
ହଁ, ମୁଁ ନେକ୍ସଟ ବର୍ଷ ମୁଁ ଯାଉଛି ଅପେରା ଯାଜ୍ଞସେନୀ, ଯେଉଁଟାକି ମୋର 10 ଲକ୍ଷ ଟଙ୍କା ଫାଇନାଲ୍ ହେଇଛି। ତ ମୋତେ ଯିଏ ଆମର ଲରେନ୍ସ ଭାଇ ଅଛନ୍ତି, ଆମର ଜଣେ ବହୁତ ପୁରୁଣା କଳାକାର, ଭଲ ଭଲ ଆଗଧାଡ଼ିର କଳାକାର, ସେ ମୋତେ ଯୋଗାଯୋଗ କରିଥିଲେ। ତ ମୁଁ ଭାଇକି ହଁ ମାରିଦେଲି। ମୁଁ କହିଲି ଭାଇ, ମୁଁ ଯିବି। ତ ସେଠି ମୋତେ ଗୋଟିଏ କଥା କହିଥିଲେ ଯେ ଦେଖନ୍ତୁ, ଇଏ ଯାତ୍ରା ଲାଇନ୍ ଟିକେ ନିଆରା, ଏଠି ବିଭିନ୍ନ ପ୍ରକାର ରାତି ପାଇଲେ କଣ୍ଟ୍ରୋଭର୍ସି ଚାଲିଛି, ଆଉ ଯଦି ଆପଣଙ୍କୁ ଆ ପରେ କେଉଁଠି 12 ଲକ୍ଷରେ ଆସେ? ମୁଁ କହିଲି ଆଜ୍ଞା, ସେ ମଣିଷ ମୁଁ ନୁହଁ। ମୁଁ ଜିରୋକୁ କେମିତି ଏକ ଆଉ ଏକକୁ କେମିତି ପାଞ୍ଚ କରିବି, ମୁଁ ସେ କଥା କାଇଦା ଶିଖିଛି। ତେଣୁ ଗୋଟିଏ ମଣିଷର ଜବାବଟା ହେଉଛି ବଡ଼।
ଆପଣ 5 ଟଙ୍କାର ହକଦାର ବା 5 ଟଙ୍କା ବୋଲି ଆପଣ ହଁ ମାରି ଦେଇଛନ୍ତି। ଥରେ ଗୋଟେ କଥାରେ ଅଛି, ପ୍ରାଣ ଯାଏ ପରେ ବଚନ ନ ଯାଏ। ଆପଣ ଥରେ କଥା ହରାଇ ଦିଅନ୍ତୁ, ଆପଣଙ୍କ ଦୁନିଆରେ ଆପଣଙ୍କୁ କିଏ ସମ୍ମାନ ଦେବେନି, ଆପଣ ଯେଡ଼େ ବଡ଼ କଳାକାର ହୁଅନ୍ତୁ। ତେଣୁ ମୋର 5 ଟଙ୍କା ଫାଇନାଲ୍ ହେଇଗଲା ମାନେ ନିତିଆନା ସେଇଠି ବନ୍ଧା ହେଇଗଲା। ତାପରେ ମୋତେ 10 ନୁହଁ, ଯଦି 25 ବି କିଏ ଯାଚେ, ମୁଁ ସେଇ ଗୋଟିଏ କଥା ହାତ ଯୋଡ଼ି କହିବି, ଆଜ୍ଞା, ମୁଁ ସେ ମଣିଷ ନୁହଁ। 365 ଦିନ ଅପେକ୍ଷା କରନ୍ତୁ, ତାପରେ ଆମେ ପୁଣି କଥା ହେବା। ଯଦି ଆପଣଙ୍କର ଆଗ୍ରହ ଥାଏ ମୋତେ ନେବା ପାଇଁ, ଆମେ ଗୋଟେ ବଜେଟ୍ କଥା ହେବା। ଯଦି ମୋତେ ପୋଷେଇଲା ବା ଆପଣଙ୍କୁ ଠିକ୍ ଲାଗିଲା, ଆପଣ ନେବେ। କିନ୍ତୁ କଣ୍ଟ୍ରୋଭର୍ସି ଆଜି ପର୍ଯ୍ୟନ୍ତ ନିତିଆନାର ନାହିଁ ନା, ପଇସା କଥାକୁ ନେଇକି କିମ୍ବା ଅନ୍ୟ କୌଣସି କଥାକୁ ନେଇକି ଆଜି ପର୍ଯ୍ୟନ୍ତ ନାହିଁ। ମୁଁ ମୋ ବାଟରେ ଠିକ୍ ଅଛି, କାରଣ ମୁଁ ପିଲାଟି ଦିନୁ ପାଲା ଗାଇଛି, ଈଶ୍ୱର ବିଶ୍ୱାସୀ ମଣିଷଟିଏ, ସୁନ୍ଦର ପରିବାରଟେ ମୁଁ ପାଇଛି। ବାପା ମା ଘରେ ଅଛନ୍ତି, ମୋର ମିସେସ୍ ବହୁତ କୋଅପରେଟିଭ୍, ମୋର ଦୁଇଟି ଝିଅ, ସେମାନେ ବହୁତ ଭଲ ପାଆନ୍ତି ମୋତେ। ତେଣୁ ମୁଁ ସେ ମାନସିକତାର ମଣିଷ ନୁହଁ। ତେଣୁ ମୋର କଥା ଛିଡ଼ି ଯାଇଛି, ମୁଁ ଯାଜ୍ଞସେନୀ ହିଁ ଯାଉଛି। ଆଉ ଲରେନ୍ସ ଭାଇ ମୋତେ କହିଛନ୍ତି କମେଡ଼ିଟାକୁ ଟିକେ ମୋତେ ମାନେ ହ୍ୟାଣ୍ଡଓଭର କରିବେ ବା ମୋତେ ସେ ସୁଯୋଗ ଦେବେ। କହିଛନ୍ତି କି ନିତ୍ୟାନନ୍ଦ, ତୁମକୁ ଆମେ ସୁଯୋଗ ଦେବୁ, ତୁମେ କ'ଣ କରିପାରିବ, ଯେମିତି ଲୋକ ହସିବା ଦରକାର। ମୁଁ କହିଲି, ଭାଇ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇଟା ମୁଁ କରିକି ଦେଖେଇବି। କାରଣ କ'ଣ କହିଲେ ଲୋକ ହସିବେ, ଏକଥା ନିତ୍ୟାନନ୍ଦ ଭଲ ଭାବରେ ଜାଣିଛି। ତେଣୁ ପ୍ରଥମ ବର୍ଷ ତ ସୁଯୋଗ ନଥିଲା, କିନ୍ତୁ ଏ ବର୍ଷ ଯେହେତୁ ସୁଯୋଗ ମିଳିଛି, ମୁଁ ନିଶ୍ଚିତ ଭାବରେ କରିବି ଆଉ ଦର୍ଶକମାନଙ୍କ ମନ କିଣିବି।
ସୁଯୋଗ ମିଳିଲେ କରିବେ?
ମୁଁ କଲିଣି ଆଜ୍ଞା, ମୁଁ 2ଟା ମୁଭି କରିଛି। ଗୋଟିଏ ବୋଧେ ରିଲିଜ୍ ହେବ, ଆମର ମେହେର ମୁଣ୍ଡା, ଆଉ ଗୋଟେ ଗଣ୍ଡ ଭୈରବ ବୋଲି ଗୋଟେ ମୁଭି କରିଥିଲି। ଆମର ସୁଧନ ସାର୍ ଥିଲେ ଡିରେକ୍ଟର। କାହିଁ ଏପର୍ଯ୍ୟନ୍ତ ତାର କିଛି ଇଏ ବାହାରୁ ନାହିଁ, କିଛି ଜଣାପଡ଼ୁନି। କିନ୍ତୁ ମେହେର ମୁଣ୍ଡାଟା ଆମର ଯେଉଁଟା ଆମର ଆୱାର୍ଡ଼ ପାଇଛି।
ଫିଲ୍ମରେ ପଇସା ଦେବାକୁ ବହୁତ ହଇରାଣ କରନ୍ତି, ମିଳିଛି ତ ପଇସା ନା ମିଳିନି? ପଇସା ମିଳିନି?
ପଇସା ସତ କହିବାକୁ ଗଲେ ମୁଁ ଗୋଟେ ଯେଉଁ କରିଥିଲି ଗଣ୍ଡ ଭୈରବ, ମୋର ପ୍ରଡକ୍ସନ୍ ଯାହା କଥା ହେଇଥିଲା ମୋ ସାଙ୍ଗରେ, ମୋତେ ଦେଇଥିଲେ ଠିକ୍ଠାକ୍ ଏବଂ ଡବିଂ ପରେ ବି କ୍ଲିୟର୍ କରିଦେଲେ। କିନ୍ତୁ ଗୋଟିଏ ମୁଭିର ମୁଁ ପଇସା ପାଇନି ଏପର୍ଯ୍ୟନ୍ତ। ମୁଁ କହିବାକୁ ଭଲ ଲାଗୁନି, ତେବେ ଛାଡ଼ନ୍ତୁ। ଯଦି ସେମାନେ ବି ଦେଖୁଥାନ୍ତି, ଗୋଟେ କଳାକାରର ପାରିଶ୍ରମିକ ସେ ଟଙ୍କାଟା ହେଉ ପଛେ ଆପଣ ଦେଇଦିଅନ୍ତୁ, ଏଇଟା ଭଲ କଥା। କାରଣ ଆଉ ଆମ ପାଖରେ କିଛି, ଆମେ ତ ଆଜ୍ଞା କେଉଁଠି ଦୋକାନ କରିନୁ କି କେଉଁଠି ଚାକିରି କରିନୁ। ଆମେ ଏଇ ମୁହଁରେ ରଙ୍ଗ ମାରିକି ଅଭିନୟ କରିକି ଆମେ ଦୁଇ ପଇସା ଆଣିଲେ ଆମ ପରିବାର ଚଳିବ। ତେଣୁ ଗୋଟେ କଳାକାରର ପଇସା ଆଜ୍ଞା କେହି ମାନେ ହଜମ କରିପାରିବ ନାହିଁ ତା। କାରଣ ସିଏ ଯେଉଁ ଝାଳ ବୋହିଥାଏ, ତାର ଯେଉଁ ପରିଶ୍ରମ, ସେ ପରିଶ୍ରମର ଫଳ ଯଦି ତାକୁ ନ ମିଳେ, ଯଦି ତା ଆଖିରୁ ବୁନ୍ଦାଏ ଲୁହ ବହିଯାଏ, ନିଶ୍ଚିତ ଭାବରେ ଆପଣମାନଙ୍କର କ୍ଷତି ହେବ। ତେଣୁ ଗୋଟେ କଳାକାରର ପଇସା ଆପଣ ଖାଆନ୍ତୁ ନାହିଁ, ନିଶ୍ଚିତ ଭାବରେ ସେକୁ ଯାଚିକି ଡାକିକି ଦେଇଦିଅନ୍ତୁ। ଏଇଟା ମୋ ତରଫରୁ ଅନୁରୋଧ କୌଣସି ବି କଳାକାରଟିର।
ଇଏ ଥିଲେ ନିତିଆନା, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କି ତାଙ୍କ ଜୀବନର କେମିତି କ'ଣ ଚାଲିଛି ଗତିପଥ, କମେଡ଼ି କଲେ ଏବଂ ତାଙ୍କ ପାରିବାରିକ ଜୀବନ ବିଷୟରେ କହିଲେ, ଫିଲ୍ମଠୁ ଯାତ୍ରା ପର୍ଯ୍ୟନ୍ତ ସବୁ କାହାଣୀ କହିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ଦତ୍ତଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।